ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବ ଦେବ ମହାଦେବ। ଆରମ୍ଭ ହୋଇଯାଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏଥିପାଇଁ ସହର ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଲାଣି। ଦୁର୍ଲଭ ଦେବ ବିବାହ ଦେଖିବା ପାଇଁ ସମ୍ବଲପୁରରେ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ବେଳେ ସମସ୍ତ ଯାତ୍ରା କମିଟି ଶେଷ କରିଦେଲେଣି ପ୍ରସ୍ତୁତି। ମାନବୀୟ ରୀତିନୀତିରେ ଅନୁଷ୍ଠିତ ହେବ ଦେବ ବିବାହ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ପତ୍ରପେଣ୍ଡି ପର୍ବ। ମହାଦେବଙ୍କ ପାଇଁ କନ୍ୟା ଖୋଜିବାକୁ ଯିବେ ସପ୍ତଋଷି। କନ୍ୟା ଘରକୁ ଯାଇ ଶାଳପତ୍ର ଦେଇ ବିବାହ ସ୍ଥିର କରିବାର ବିଧି ରହିଛି।
ବହୁତ ଭଲ ଲାଗୁଛେ ଆଉ ମା ଲାଗି ମୁଁ କରିପାରୁଛେ। ମା କହେ, ମାର ବହୁତ ଇଚ୍ଛା ଥିଲା, ବାପା କରିଥିଲେ ଆମ ଶ୍ୱଶୁର। ସବୁ କପଡ଼ା ଫପଡ଼ା, ବାସନ, ସୁନା ସବୁ ସରିଲାନ। ସବୁ ମାନେ ଆମର ଘରଠୁ ଆସୁଛନ୍ ଆଉ ମା ଘରଠୁ ସବୁ।
ଅନ୍ୟପଟେ ଦେବୀ ପାର୍ବତୀଙ୍କୁ ଝିଅ ରୂପେ ପାଇ ବେଶ୍ ଉତ୍ସାହିତ କନ୍ୟା ପିତାମାତା। ଝିଅ ବାହାଘର ପାଇଁ ଯାହା ଆବଶ୍ୟକ ହୋଇଥାଏ, ଠିକ୍ ସେହିଭଳି ସମସ୍ତ ସାଜ କିଣାକିଣି କରିଛନ୍ତି। ସୁନା ଅଳଙ୍କାରଠାରୁ ଆରମ୍ଭ କରି ପାରମ୍ପରିକ ମିଠା ପର୍ଯ୍ୟନ୍ତ କିଭଳି ଶୀଘ୍ର ପ୍ରସ୍ତୁତ କରି ରଖାଯିବ, ସେଥିପାଇଁ ଚଳାଇଛନ୍ତି ଜୋରସୋର ପ୍ରସ୍ତୁତି। ସପ୍ତଋଷି ଶାଳପତ୍ର ଦେଇ ଲଗ୍ନ ଓ ବାହାଘର ସ୍ଥିର କରିବେ। ତେଣୁ ଏହି ଦୁର୍ଲଭ ଦେବ ବିବାହ ଓ କନ୍ୟାଦାନ କରିବାକୁ କନ୍ୟା ପିତାମାତାଙ୍କ ଆଖିରେ ନିଦ ନାହିଁ।
ବହୁତ ଖୁସି ଆଉ ଭଗବାନ ନିଜେ ବରାତ ନେଇକିରି ଆସୁଛନ୍, ତାଠୁ ବଡ଼ ଖୁସି କାଣା? ସେଥିଲାଗି ଆମେ ସମସ୍ତେ ଲାଗି ପଡ଼ିଛୁ, ସାଙ୍ଗସାଥି, ରିଲେସନ୍ ସମସ୍ତେ। ଏ ସୁନା ସୁନି ଏଇଟା ଘିନଲୁ ନ, ଏଇଟା ଗୋଟେ ଘିନଲୁ ନ, ଆଉ ରୂପା ପସ୍ତି ରୂପା 2 କେଜି ଦେଇଛୁ ମନ୍ଦିରରେ ଭଗବାନଙ୍କର ପର୍ଭା ବନାବାର୍ ଲାଗି। ଆଉ ଆମର ଯେନ୍ଟା ସବୁ କମ୍ପ୍ଲିଟ୍, ଆମର ସବୁ ଘିନାଘୁନି କମ୍ପ୍ଲିଟ୍ ହେଇଗଲାନ।
ସହରର ତିନି ପ୍ରମୁଖ ଯାତ୍ରା କମିଟି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଝାଡୁଆପଡ଼ାର ବାବା ଲୋକନାଥ, ମୁଦିପଡ଼ାର ବାବା ଯୋଗେଶ୍ୱରଙ୍କର ହେବ ବିବାହ। ଗ୍ରୀଷ୍ମ ଶେଷ ଓ ବର୍ଷା ଆରମ୍ଭ ସମୟରେ ଆରମ୍ଭ ହୁଏ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ବର୍ଷ ତମାମ ପଶ୍ଚିମ ଓଡ଼ିଶାବାସୀ ଅନେଇ ବସିଥାନ୍ତି ଏହି ଭାଇଚାରାର ପର୍ବକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।